ଜିଲ୍ଲାପାଳ ଭ୍ରମଣ କଲେ ମଧ୍ୟ ବିଷମକଟକରେ ଲୋକଙ୍କ ପାନୀୟ ଜଳ, ଡ୍ରେନ୍ ସଫା କାମଗୁଡ଼ିକ ଠିକ୍ରେ ହେଉନଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆଜି ଜିଲ୍ଲାପାଳ ଭ୍ରମଣ କରି ପ୍ରଥମେ ରଥଯାତ୍ରା ପାଇଁ ରଥ ନିର୍ମାଣ ଉପରେ ଧ୍ୟାନ ଦେଇ ଦୋଳମଣ୍ଡପଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଲୋକଲୋଚନ ସରକାରଙ୍କ ଯୋଜନାରେ ଡ୍ରେନ୍ କାମ ଦେଖି ଜିଲ୍ଲାପାଳ ବିଡ଼ିଓଙ୍କୁ କହିଲେ, ଲୋକଙ୍କ ଘର ଥିବା ପଟେ ଡ୍ରେନ୍ କରନ୍ତୁ। ବିଷମକଟକର ବିଭିନ୍ନ ସମସ୍ୟାର ଅଭିଯୋଗ ହେଉଛି, ପାନୀୟ ଜଳ ଓ ସାହିଗୁଡ଼ିକର ଡ୍ରେନ୍ ସଫା କାର୍ଯ୍ୟ ଉପରେ କାମ କରାନ୍ତୁ ଏବଂ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ଉପରେ ବିଡ଼ିଓଙ୍କୁ କହିଥିଲେ। ସରକାର ଲୋକଙ୍କୁ ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ କାର୍ଯ୍ୟ ଗୁଡ଼ିକ ବୁଲି ବୁଲି ଦେଖିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ବିଷମକଟକ ଗ୍ରାମବାସୀମାନେ ସମସ୍ତ ସାଧାରଣ ମୌଳିକ ସମସ୍ୟା ଉପରେ ଅଭିଯୋଗଗୁଡ଼ିକ ଜଣାଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇଥିବା ଅଭିଯୋଗର କାର୍ଯ୍ୟରେଖା ରୂପଗୁଡ଼ିକୁ ବିଷମକଟକ ବିଡ଼ିଓ କେତେ ଦୂର ଲୋକଙ୍କ ସେବାରେ କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରାୟଗଡ଼ା।